ଝାରସୁଗୁଡା ଜିଲ୍ଲାରେ ଏବେ ଡିଏପି ସାରର ଘୋର ଅଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ଏବେ ପ୍ରାୟ ସମସ୍ତ ସ୍ଥାନରେ ଚାଷ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ୭ ଦିନରୁ ଅଧିକ ହେଲାଣି ସମବାୟ ସମିତି ଗୁଡ଼ିକରେ ଡିଏପି ସାର ଶେଷ ହୋଇଯାଇଛି। ବର୍ଷା ପରେ ଧାନ ରୁଆ ସମୟ ହୋଇଥିବା ଯାଇଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। ଅନ୍ୟପଟେ ସାର କଳାବଜାରୀ କରୁଥିବା ବେପାରୀ ସକ୍ରିୟ ହେଲେଣି। ସରକାରୀ ଦରଠାରୁ 1000 ଟଙ୍କା ଅଧିକ ଦରରେ କଳାବଜାରରେ ବିକ୍ରି କରୁଛନ୍ତି ବେପାରୀ। ଏବେ ଡିଏପି ସାର ମିଳୁନଥିବା ବେଳେ ଆଗକୁ ୟୁରିଆ, ପଟାସ, ଗ୍ରୋମର ଆଦି ସାରର ଆବଶ୍ୟକତା ପଡ଼ିବ। ଆରମ୍ଭରୁ ଯଦି ଏମିତି ହେବ, ତେବେ କିଭଳି ଭଲ ଚାଷ କରିବେ ଚାଷୀ ବୋଲି ଦୁଃଖ ଜଣାଇଛନ୍ତି। ଆବଶ୍ୟକ ପରିମାଣର ସାର ମହଜୁଦ ରଖନ୍ତୁ କହିଛନ୍ତି ଚାଷୀ ସଂଗଠନ। ଝାରସୁଗୁଡା ଜିଲ୍ଲାକୁ ଜୁଲାଇ ମାସ ସୁଦ୍ଧା 2520 ମେଟ୍ରିକ୍ ଟନ୍ ଡିଏପି ସାର ଆସିବାର ଥିଲା। ହେଲେ ଏବେ ଜିଲ୍ଲାରେ 1012 ମେଟ୍ରିକ୍ ଟନ୍ ଡିଏପି ସାର ରହିଛି। ଆବଶ୍ୟକତାଠାରୁ ଯୋଗାଣ କମ୍ ଥିବାରୁ ଏବେ ଡିଏପି ସାର ସଙ୍କଟ ଝାରସୁଗୁଡା ଜିଲ୍ଲାରେ ଦେଖାଦେଇଛି। ଅନ୍ୟପଟେ ଝାରସୁଗୁଡା ଜିଲ୍ଲାର ଆବଶ୍ୟକତା ମୁତାବକ ସାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଯେନ୍ ଡିଏପି ସାର୍ କେ ଚାଷୀ ଆଶା କରିକି ଥିସନ୍, ସେ ଡିଏପି ସାର୍ ଇହାଦେ ଝାରସୁଗୁଡ଼ା ଜିଲ୍ଲାତି ଘୋର ଅଭାବ ହେଇଯାଇଛେ। ଆଉ ଯେନ୍ଟା ବି ମିଲୁଛେ, ସେଟା ବ୍ଲାକ୍ କରୁଛନ୍ ଲୋକ, ଦୋକାନୀମାନେ, ବ୍ୟବସାୟୀମାନେ ବ୍ଲାକ୍ କରୁଛନ୍। ଆମେ ସୋସାଇଟି ତ ଯେତ୍କି ଦି ଘିନସୁ, ସେ ତ ବହୁତ ଦାମରେ ଘିନବାର୍ ଲାଗି ପଡ଼ୁଛେ ନା। ଅସୁବିଧା ସତ୍ତ୍ୱେ ଚାଷୀ ସାର୍ର ଅଭାବକେ ପୂରଣ କରବାର୍ ଲାଗି କିଛି କିଛି ହେଲେ ଅଧିକା ଦାମ ଦେଇକିରି ଘିନୁଛେ, ଯାହାଦ୍ୱାରା କି ସେ କ୍ଷତି ସହୁଛେ। ତ ଏନ୍ତା ଯଦି ଅସୁବିଧା ହେବା, ସାର୍ର ଅଭାବ ହେଲେ ଉତ୍ପାଦନ କମିଯିବା। ଯଦି ଉତ୍ପାଦନ କମିଯିବା, ଚାଷୀର ଅଣ୍ଟା ଭାଙ୍ଗିଯିବା, ଆଉ ସେ ଦେଶର ଖାଦ୍ୟ ଅଭାବକେ ବି ସେ ଆଉ ପୂରା କରି ନାଇପାରେ।
ଚାଷୀ ପାଖକୁ ସରକାରଙ୍କର ସୋସାଇଟିର ବା ଜିଲ୍ଲା ପ୍ରଶାସନର ସାର ଯୋଗାଇବା ଦରକାର। ଏଣୁକରି କୌଣସି ସୋସାଇଟିରେ ଝାରସୁଗୁଡ଼ା ଜିଲ୍ଲାର ଡିଏପି ସାର ମିଳୁନାହିଁ। ଯେଉଁ ସାରର ବର୍ତ୍ତମାନ ଆବଶ୍ୟକତା ନାହିଁ, ସେ ସାର ଅଛି, ଠିକ୍ ଅଛି। ଏବଂ ଆମେ ଦେଖୁଛୁ ବାରମ୍ବାର ଟିଭି ପରଦାରେ ସରକାରଙ୍କ ପ୍ରତିନିଧିମାନେ ସାର ପ୍ରଚୁର ପରିମାଣରେ ଅଛି ବୋଲି ଦାବି କରୁଛନ୍ତି, ଠିକ୍ ଅଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଡିଏପି ସାର ସୋସାଇଟି ମାନଙ୍କରେ ନାହିଁ, ଡିଏପି ସାର ଚାଷୀ ପାଖକୁ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ଚାଷ କାମ ବ୍ୟାଘାତ ହେଉଛି। କିନ୍ତୁ ଯେଉଁମାନେ ସାର ବେପାରୀ, ଯେଉଁମାନେ କୀଟନାଶକର ବେପାରୀ, ତାଙ୍କର ପାଖରେ ମହଜୁଦ ରହିଛି ସାର। ତାହେଲେ ଏ କି ବ୍ୟବସ୍ଥା ଅଛି? ଏ କି ଗଣତନ୍ତ୍ର?